ଇ ପାଏନ୍ କେ ଦେଖିଲେ ଜନା ପଡୁଛେ କି ଏଟା କେନ୍ କେନାଲ ବାଗିର୍ ଲାଗୁଛେ କି କେନ୍ ବନ୍ଧ ବାଗିର୍ ଲାଗୁଛେ। ଲେକିନ୍ ଆଜ୍ଞା, ଏଟା କେନ୍ସି ବନ୍ଧ ନୁହେସେ କି କେନ୍ସି କେନାଲ ନୁହେସେ। ଇ ଘଟଣା ହଉଛେ ଆର୍ ଇ ପାଏନ୍ ଟା ଜମା ହେଇଛେ ଆମର ବରଗଡ଼ ଜିଲ୍ଲା କଲେକ୍ଟର ଅଫିସ ର ଯିବାର ବାଟ ସାମ୍ନାଟା, ଯେନୁ କି ଆପଣ ଦେଖିପାରବେ ଇହାଦେ କେତନି କେତେ ପାଏନ୍ ଜମିଛେ। ହାରାହାରି 25 ଫୁଟ ନୁ 30 ଫୁଟ ପାଖାପାଖି ଲମ୍ବା ପାଏନ୍ ଜମିଛେ, ଯେନୁ କି ଆପଣ ଦେଖିପାରବେ ଭିଡିଓ ମାଧ୍ୟମରେ କି ଲୋକମାନେ ଗଲା ଆଇଲା ବେଳେ ତାଙ୍କର ବାଇକ୍ ଟା ତାଙ୍କର ଗୋଡ଼ ହାତ ପା ଭିଜି ଯିବା, ଯେତ୍କି ପାଏନ୍ ଜମିଛେ ଯେ। ଆଉ ଏଇଟା ହଉଛେ ବରଗଡ କଲେକ୍ଟର ଅଫିସ ମୁଖ୍ୟ ରାସ୍ତା, ଯେନ୍ଟାକି ଆସବାର ଯିବାଟା, ଯେନ୍ଟାକି ସବୁ ଲୋକମାନେ ଇଆଡ଼ୁ ଯାଏସନ୍ ଆସନ୍। ଆପଣ ଦେଖିପାରବେ ଭିଡିଓ ମାଧ୍ୟମ। ଦେଖୁନ୍, ଦୁଇଟା ଆଜ୍ଞା ଦେଖୁନ୍, ଏଟା ଅଫିସ ନୁ ବାହାରୁଛନ୍। ଗାଡ଼ି ନୁ ବାହାରିବାର ଲୋକ ଯଦି ଗୋଡ଼ ଯଦି ଭିଜି ଯାଉଛେ, ତ କେନ୍ ଲୋକଟେ ଯଦି ଚାଲି ଚାଲି ଯିବେ ବୋଇଲେ କେନ୍ତା କରି ଯିବେ? ତ ଆପଣ ଏନୁ ଦେଖିପାରବେ, ଯେନ୍ ଲୋକମାନେ ଜିଲ୍ଲାର ଯେନ୍ସି ବି ସମସ୍ୟା ହେଲେ ସେମାନେ ଆସିକରି କଲେକ୍ଟର ଅଫିସ କେ ଜଣାସନ୍। କିନ୍ତୁ ଆଜି କଲେକ୍ଟର ଅଫିସର ମୁଖ୍ୟ ରାସ୍ତା ସାମ୍ନାରେ ହିଁ ଏତ୍କି ପାନି ଜମି ଯାଇଛେ।